ସମ୍ବିଧାନରେ ଆମର ସଂରକ୍ଷଣ, ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏବଂ OBC ବର୍ଗର ଲୋକମାନେ ଅଛନ୍ତି, ଆମର ସମସ୍ତ ନିଯୁକ୍ତି କ୍ଷେତ୍ରରେ ସେ ରେଗୁଲାର ଏମ୍ପ୍ଲୟି ହୁଅନ୍ତୁ କିମ୍ବା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହୁଅନ୍ତୁ, ଏ କ୍ଷେତ୍ରରେ ନିଯୁକ୍ତି ଦେବା ପାଇଁ ସଂରକ୍ଷଣ ନିଶ୍ଚିତ ଭାବରେ ରଖାଯିବାର ଆବଶ୍ୟକତା ଅଛି। ଏକଥା କେନ୍ଦ୍ର ସରକାର ବାରମ୍ବାର ବିଭିନ୍ନ ରାଜ୍ୟ ସରକାରଙ୍କୁ କହିଛନ୍ତି। ଆମର କେନ୍ଦ୍ର ସରକାରଙ୍କର Social Justice and Empowerment Ministry, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅତୀତ ଦିନରେ 2018 ମସିହାରେ ଥାୱରଚାନ୍ଦ ଗେହଲଟ ଇଏ ସମ୍ପର୍କରେ ସମସ୍ତ ରାଜ୍ୟଙ୍କୁ ଇଏ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ପୂର୍ବରୁ ଚିଠି ଲେଖିକି ଦେଇଛନ୍ତି। ଏବେ ମଧ୍ୟ ସାମାଜିକ ନ୍ୟାୟ ମନ୍ତ୍ରୀ ଯିଏ ଅଛନ୍ତି ବୀରେନ୍ଦ୍ର କୁମାର, ସିଏ ମଧ୍ୟ ଏ ସମ୍ପର୍କରେ ସବୁ ରାଜ୍ୟଙ୍କୁ ଅବଗତ କରେଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଯେତେବେଳେ ଓଡ଼ିଶା ରାଜ୍ୟରେ ଇଏ ଠିକା ଶ୍ରମିକଙ୍କର ନିଯୁକ୍ତି ହେଉଛି ବିଭିନ୍ନ ବିଭାଗରେ, ସେ ପଞ୍ଚାୟତିରାଜ ବିଭାଗ ହେଉ, ରାଜସ୍ୱ ବିଭାଗ ହେଉ, ଶିକ୍ଷା ବିଭାଗ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ସବୁ ବିଭାଗରେ ଆଜି ଯେତେବେଳେ ଠିକା ଶ୍ରମିକର ନିଯୁକ୍ତିର କଥା ଆସୁଛି ଏବଂ ଠିକା ଶ୍ରମିକ କହିଲେ ତାଙ୍କୁ ତିନି ଭାଗରେ ଭାଗ କରାଯାଇଛି, ବି, ସି, ଡି ତିନୋଟି ଗ୍ରୁପରେ ଭାଗ କରାଯାଇଛି ଏବଂ Odisha Reservation of Vacancies for Post and Services ORV Act ଅନୁସାରେ ଇଏ ସମସ୍ତ କଥାକୁ ଲାଗୁ କରିବାର ଯେଉଁ ବ୍ୟବସ୍ଥା, ପ୍ରକୃତରେ ଇଏ କଥାକୁ ଓଡ଼ିଶା ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଅତୀତ ଦିନରେ ଯେତେବେଳେ SC ST minister ଭାବରେ ଲାଲବିହାରୀ ହିମିରିକା ବିଧାନସଭାରେ ଥିଲେ, ସେତେବେଳେ ବିଧାନସଭାରେ ଏ ପ୍ରସଙ୍ଗରେ ବାରମ୍ବାର ଆଲୋଚନା ହେଇଛି। ଭାରତୀୟ ଜନତା ପାର୍ଟିର କରେନ୍ଦ୍ର ମାଝୀଙ୍କ ସମେତ ଚକ୍ରଧର ପାଇକ ପ୍ରଭୃତି ବିଧାନସଭାରେ ଏ ପ୍ରଶ୍ନକୁ ଉତ୍ଥାପିତ କରିଛନ୍ତି ଯେ ଠିକା ଶ୍ରମିକ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାକୁ ଇଏ ସରକାର କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଏବଂ ସେତେବେଳେ ଲାଲବିହାରୀ ହିମିରିକା ଗୃହକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସାନ୍ତ୍ୱନା ଦେଇଥିଲେ ଏବଂ ତାଙ୍କର କଥା ରଖିଥିଲେ ଯେ ORV ଆକ୍ଟରେ ସଂଶୋଧନ ଆଣିବେ ଏବଂ ରିଜର୍ଭେସନ୍ ପଲିସିକି କଡ଼ାକଡ଼ି ଭାବରେ ପାଳନ କରିବେ। ଏ ଯେଉଁ କଣ୍ଟ୍ରାକ୍ଚୁଆଲ ବା ଠିକା ବ୍ୟବସ୍ଥାର କଥା ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଆରମ୍ଭ କରାଯାଇଥିଲା ଏବଂ ସେତେବେଳେ ସଂରକ୍ଷଣକୁ ସେ କାର୍ଯ୍ୟକାରୀ କରିନଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରାଗଲା ନାହିଁ। ଏବଂ ଆଜି ଯେତେବେଳେ ନବୀନ ବାବୁ 2000 ମସିହାଠୁ ଏପର୍ଯ୍ୟନ୍ତ ଶାସନ କରୁଛନ୍ତି, ବିଭିନ୍ନ ସମୟରେ ସେ ଠିକା ଶ୍ରମିକଙ୍କୁ ନିଯୁକ୍ତି ଦେଲାବେଳେ ସେଥିରେ କିଭଳି ଭାବରେ ସେମାନେ SC, ST ଏବଂ OBC ଏମାନେ ସୁବିଧା ନ ପାଇବାର ବ୍ୟବସ୍ଥା, ଏ କଥାକୁ ରାଜ୍ୟ ସରକାର ପ୍ରକାରାନ୍ତରେ ଏଠି ଯେଉଁମାନେ ବ୍ୟୁରୋକ୍ରାଟ୍ସ ଅଛନ୍ତି, ଯେଉଁମାନେ ଅମଲାର ମୁଖ୍ୟ ଭାବରେ ଅଛନ୍ତି, ସେମାନେ ଇଏ କଥାରୁ କିଭଳି SC, ST, OBCଙ୍କୁ ବଞ୍ଚିତ କରିବେ ସେ ବ୍ୟବସ୍ଥା କରିଛନ୍ତି। ଅତୀତ ଦିନରେ ଆମେ ଜାଣିଛେ, ଯେତେବେଳେ ଶିକ୍ଷକମାନଙ୍କ କ୍ଷେତ୍ରରେ 7000 ଶିକ୍ଷକଙ୍କୁ ନିଯୁକ୍ତି ଦେବାର କଥା ଆସିଲା, ସେତେବେଳେ ଇଏ ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରାଯାଇନଥିଲା। ସେତେବେଳେ ବିଭିନ୍ନ ଆମର SC ST organisation ଗୁଡ଼ାକ ସେତେବେଳେ ଆନ୍ଦୋଳନକୁ ଗଲେ, ସରକାରଙ୍କ ଉପରେ ଚାପ ପକାଇଲେ, ତାପରେ ORV act ଅନୁସାରେ ତାଙ୍କୁ ପୁଣି ସଂରକ୍ଷଣର ସୁବିଧା ଦିଆଗଲା। ସେଇଭଳି ଭାବରେ ଯେଉଁମାନେ ଜୁନିୟର ଇଞ୍ଜିନିୟର ଅଛନ୍ତି, ଓଡ଼ିଶାରେ ନିଯୁକ୍ତି ପାଉଛନ୍ତି ଠିକା ଶ୍ରମିକ ଭାବରେ, ତାଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ORV act ଅନୁସାରେ ତାଙ୍କୁ ଯେଉଁ ସଂରକ୍ଷଣର ସୁବିଧା ଦେବା କଥା, ଆକୁ ମଧ୍ୟ କରିନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆନ୍ଦୋଳନ ହେଲା ପରେ କିଛି ପରିମାଣରେ ଆକୁ ଲାଗୁ କଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁଗୁଡ଼ିକ ଗ୍ରୁପ୍ ଡି ପୋଷ୍ଟ, ସେଠି ସଂରକ୍ଷଣର ସୁବିଧା ଆଦୌ ଦିଆଯାଉନାହିଁ। ଯେଉଁ କଣ୍ଟ୍ରାକ୍ଟର ବା ଠିକାଦାର ଯେଉଁ ଶ୍ରମିକମାନଙ୍କୁ ନିଯୁକ୍ତି କରୁଛନ୍ତି, ପ୍ରିୟାପ୍ରୀତି ତୋଷଣ କାରଣରୁ ସେମାନେ ସେଠି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଲୋକଙ୍କୁ ସେଠି ସଂରକ୍ଷଣର ସୁବିଧା ଦେଉନାହାନ୍ତି। ତେଣୁ ଏଇଭଳି ଭାବରେ ଯେତେବେଳେ ଓଡ଼ିଶାରେ ଏକଥା ଚାଲିଛି, ଆମେ ସମସ୍ତେ ଜାଣିଛେ ଯେ କେନ୍ଦ୍ର ସରକାରଙ୍କର ସଂରକ୍ଷଣ ନୀତି ଅନୁସାରେ ଆମର ସିଡ୍ୟୁଲ୍ କାଷ୍ଟ ବା ଅନୁସୂଚିତ ଜାତିବର୍ଗର ଲୋକଙ୍କୁ ଶତକଡ଼ା 15 ଭାଗ ରିଜର୍ଭେସନ୍ ଦିଆଯିବ ଏବଂ ଶତକଡ଼ା 7.5 ଭାଗ ଆମର ଆଦିବାସୀମାନଙ୍କୁ ଦିଆଯିବ। କିନ୍ତୁ ଓଡ଼ିଶା କ୍ଷେତ୍ରରେ 22.5 ଭାଗ ରିଜର୍ଭେସନ୍ ଆମର ସିଡ୍ୟୁଲ୍ ଟ୍ରାଇବ୍ ବା ଆଦିବାସୀମାନଙ୍କୁ ଦିଆଗଲା ବେଳେ 16.25% ଏ କଥା ସିଡ୍ୟୁଲ୍ କାଷ୍ଟ ଲୋକମାନଙ୍କୁ ଦିଆଯିବାର ବିଧି ରହିଛି ଏବଂ 11.25% OBC ମାନଙ୍କୁ ଦେବାର ସୁବିଧା ବ୍ୟବସ୍ଥା ରହିଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଆଜି ନବୀନ ବାବୁ ଏ ଯେଉଁ ଠିକା ଶ୍ରମିକ ନିଯୁକ୍ତି କ୍ଷେତ୍ରରେ ଆଜି ଯେଉଁ ସଂରକ୍ଷଣର ସୁବିଧା ନ ଦେଇକିରି ଗୋଟିଏ କଥା, ଏଇ 2-3 ଦିନ ତଳେ ଗୋଟିଏ କଥା ରାଜ୍ୟ ସରକାର ଘୋଷଣା କଲା ଯେ ଆମେ ଠିକା ଶ୍ରମିକମାନଙ୍କୁ ନିୟମିତ କରେଇଲୁ ବା ଯେଉଁମାନେ ଠିକା ଶ୍ରମିକ ଭାବରେ ଥିଲେ ତାଙ୍କୁ ଇନିସିଆଲ ଆପଏଣ୍ଟ ଭାବରେ ନିଆଗଲା ଏବଂ ଶତକଡ଼ା 50 ଭାଗ ତାଙ୍କର ଯେଉଁ ଦରମାରେ ବୃଦ୍ଧି କରାଯାଇଛି, ମେଡ଼ିକାଲ ଆଲାଉନ୍ସ ଦିଆଯାଇଛି। ଇଏ କଥାଟାକୁ ଆମେ ସ୍ୱାଗତ କରୁଛୁ। ଯେଉଁ ଠିକା ଶ୍ରମିକ ଭାଇ ଇଏ ସମସ୍ତ ସୁବିଧା ପାଉଛନ୍ତି, ଇଏ କଥାରେ ଆମର ସକାରାତ୍ମକ ମନୋଭାବ ରହିଛି। ଆମେ ଇଏ କଥାକୁ ବିରୋଧ କରୁନୁ। ଆମର ଗୋଟିଏ ଦାବି ହେଉଛି ଯେ ସରକାର ଇଏ ଠିକା ଶ୍ରମିକ କ୍ଷେତ୍ରରେ ଯେଉଁ ସଂରକ୍ଷଣ ବ୍ୟବସ୍ଥା ବା ସଂରକ୍ଷଣ ନୀତିକି ଲାଗୁ କରିବା କଥା, ତାକୁ ଲାଗୁ କରିନାହାନ୍ତି। ଯେତେବେଳେ ଆଜି ହଜାର ହଜାର ଲୋକ ଠିକା ଶ୍ରମିକ ଭାବରେ ନିଯୁକ୍ତି ପାଇଛନ୍ତି, ସେ ଦୃଷ୍ଟିକୋଣରୁ ଆଜି ଯେଉଁଭଳି ଭାବରେ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗର ଲୋକମାନେ ଇଏ ଠିକା ଶ୍ରମିକ ନିଯୁକ୍ତି କ୍ଷେତ୍ରରେ ଯେଉଁ ସଂରକ୍ଷଣ ଆଧାରରେ ସେମାନେ ନିଯୁକ୍ତି ପାଇବା କଥା, ଯେତେବେଳେ ରାଜ୍ୟ ସରକାର ତାକୁ ଦେଲେ ନାହିଁ, ତା ଅର୍ଥ ରାଜ୍ୟ ସରକାର ଇଏ ସଂରକ୍ଷଣ ଏକ ସାମ୍ବିଧାନିକ ବ୍ୟବସ୍ଥା ଥିଲାବେଳେ ଠିକା ଶ୍ରମିକ ନିଯୁକ୍ତି କ୍ଷେତ୍ରରେ ଯେଉଁଭଳି ଭାବରେ ତାଙ୍କୁ ସଂରକ୍ଷଣର ସୁବିଧା ଦେଲେ ନାହିଁ, ତା ଅର୍ଥ ଓଡ଼ିଶା ସରକାର ଏହାକୁ ଉଲ୍ଲଂଘନ କଲେ। ତେଣୁ ଏଥିରୁ ସ୍ପଷ୍ଟ ଯେ ଓଡ଼ିଶା ସରକାର ସଂରକ୍ଷଣ ଆଧାରରେ ଏଠି ଓଡ଼ିଶାରେ ଆମର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଲୋକଙ୍କୁ ଏ ପ୍ରକାର ସୁବିଧା ନ ଦେଇକିରି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଇଏ ସରକାର ଓଡ଼ିଶାରେ ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗ ବିରୋଧୀ ସରକାର। ତେଣୁ ଆମେ ଏକଥା ସ୍ପଷ୍ଟ କରିବାକୁ ଚାହୁଁଛୁ ଓଡ଼ିଶା ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମଧ୍ୟ ତାଙ୍କ ପାଖରେ ଦାବି ରଖିବାକୁ ଚାହୁଁଛୁ ଯେ ଯେଉଁ ଲୋକଙ୍କୁ ସଂରକ୍ଷଣ ଆଧାରରେ ଠିକା ଶ୍ରମିକ ନିଯୁକ୍ତି କ୍ଷେତ୍ରରେ ତାଙ୍କୁ ନିଆଯାଇ ନାହିଁ, ତେଣୁ ସମୁଦାୟ କେତେ ଠିକା ଶ୍ରମିକଙ୍କୁ ନିଯୁକ୍ତି ଦେଇଛନ୍ତି ସିଏ ତାର ତାଲିକା ପ୍ରକାଶ କରନ୍ତୁ, ସାର୍ବଜନୀନ କରନ୍ତୁ। ଅପରପକ୍ଷରେ ଯେଉଁ ଠିକା ଶ୍ରମିକଙ୍କୁ ଯେତିକି ଲୋକ ନିଯୁକ୍ତି ଦେଇଛନ୍ତି, ଆମେ ଏହାର ବିରୋଧ କରୁନାହୁଁ, କିନ୍ତୁ ସଂରକ୍ଷଣ ଆଧାରରେ ଇଏ ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗର ଲୋକ ଯେଉଁ ସଂରକ୍ଷଣର ସୁବିଧା ପାଇବା କଥା, ସେଇ ଆଧାରରେ ସେମାନଙ୍କୁ ଏବେଠାରୁ ନିଆଯାଉ ଏବଂ ଯାହାଫଳରେ ତା ଇଏ କଥାଟିକି ଆମେ ବ୍ୟାକଲଗ୍ ଭ୍ୟାକେନ୍ସି ଭାବରେ ଆକୁ ଗ୍ରହଣ କରାଯାଉ। ଯଦି ଇଏ କଥାଟିକି ରାଜ୍ୟ ସରକାର ନ କରିବେ, ସଂରକ୍ଷଣ ନୀତିକି କଡ଼ାକଡ଼ି ଭାବରେ ଠିକା ଶ୍ରମିକ ନିଯୁକ୍ତି କ୍ଷେତ୍ରରେ ପାଳନ ନ କରନ୍ତି, ତାହେଲେ ରାଜ୍ୟ ସରକାରଙ୍କୁ ଆମେ ସମୟ ଦେଉଛୁ, 30 ଦିନ ଭିତରେ ଏ ସମ୍ପର୍କରେ ପଦକ୍ଷେପ ନିଅନ୍ତୁ। ବିଭିନ୍ନ ସାମାଜିକ ବ୍ୟବସ୍ଥାରେ ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗର ସଂଗଠନମାନଙ୍କ ସହିତ ଏବଂ ଆମେ ଯେହେତୁ ଏକ ରାଜନୈତିକ ଦଳ ଭାବରେ ବିଜେପିର ଇଏ ବ୍ୟବସ୍ଥା ଭିତରେ ଅଛୁ, ଆମ ସହିତ ଆଲୋଚନା କରନ୍ତୁ। ଯଦି ଆଲୋଚନା ଆଧାରରେ ଏ ସଂରକ୍ଷଣ ନୀତିକି ଠିକଣା ଭାବରେ କାର୍ଯ୍ୟକାରୀ ନ କରିବେ, ତାହେଲେ ଆସନ୍ତା ନଭେମ୍ବର ମାସରୁ ଆମେ ଏ ସରକାରର ଏକ ସଂରକ୍ଷଣ ନୀତି ବିରୋଧୀ ସରକାର ଭାବରେ ଗ୍ରହଣ କରି କିଭଳି ଭାବରେ ଠିକା ଶ୍ରମିକ କ୍ଷେତ୍ରରେ ଯେଉଁ ଅବହେଳା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେ ବିରୁଦ୍ଧରେ ଆମେ ଆନ୍ଦୋଳନ ନିଶ୍ଚିତ ଭାବରେ କରିବୁ ଏବଂ ଏ ଆନ୍ଦୋଳନକୁ ଆମେ ବ୍ୟାପକ କରିବୁ। ସାରା ରାଜ୍ୟରେ ସବୁ ଜିଲ୍ଲାରେ ଆମର ଯେଉଁମାନେ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଏଇ ଯେଉଁମାନେ ନିଯୁକ୍ତିର ସୁଯୋଗ ପାଇନାହାନ୍ତି, ସେମାନେ କିଭଳି ପାଇବେ ସେଥିପାଇଁ ଆନ୍ଦୋଳନକୁ ଆମେ ନିଶ୍ଚିତ ଭାବରେ ଆପଣେଇବୁ।